ମାରୁଛନ୍ତି କ'ଣ? ମାରୁଛନ୍ତି କ'ଣ? ଯୋଉଟା ଆପଣଙ୍କ ମୁଖ୍ୟମନ୍ତ୍ରୀ କରିପାରିନଥାନ୍ତେ, ସେ କାମ ଏ ଅଗଣି କରିଦେଇଛି। ହେଇ ସବୁ CBI ବାଲାଙ୍କୁ ହେଇ ଉପର ମହଲାକୁ ପଠେଇ ଦେଇଛି। ଏ ଏରିଆ ଫାଙ୍କା। ମାରୁଛନ୍ତି କ'ଣ?
ତମ ଭଉଣୀ କାବେରୀ ଆଗରୁ ବାହା ହେଇଛି?
ଅରେ, ସେ କଥା କହିବାକୁ ଆଉ ମୋର ମନର ନାହିଁ। ତାପରେ ଆପଣ ଆଉ ସମୟ ଦେଲେ ନା, ଆପଣ ତ ସିଆଡ଼ୁ କାଢ଼ିଲେ, ଇଆଡ଼େ ପୁରେଇଲେ।
ତାର ଗୋଟେ ପୁଅ ଅଛି।
ପୁଅ? ମୋ ଭଉଣୀ ପୁଅ ଜନ୍ମ କଲା ମେସିନ୍, କିନ୍ତୁ ଆପଣଙ୍କ ପାଖରେ ସେ ମେସିନ୍ କାହିଁ କାମ କଲାନି, ମୁଁ କେବଳ ସେଇଟା ଚିନ୍ତା କରୁଛି। ଆପଣ ତ ସବୁବେଳେ ପାଇଁ ଫାଷ୍ଟଫୁଡ଼ ଖାଇବାକୁ ଚେଷ୍ଟା କଲେ। ଆଉ ହଉ ହଉ ହଉ, ମୁଁ କଥା କହିନି ଆପଣଙ୍କ କତିରେ।
ଏ କଥା ମତେ ଆଗରୁ କହିଲନି କାହିଁକି?
ଏବେ କହୁଛି, ଅସୁବିଧା କ'ଣ ହେଇଗଲା? ଏବେ କହୁଛି, ଆସନ୍ତୁ।
କ'ଣ?
କ'ଣ ଟେନସନ୍ କାହିଁ ହଉଛନ୍ତି? ନା, ଆସନ୍ତୁ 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 ଆଜ୍ଞା ଆଜ୍ଞା, ଏଇଠି ବସନ୍ତୁ। ବାସ୍ ଆଜ୍ଞା, ମୁଁ ଯାହା କହୁଛି ଟିକେ ଶୁଣୁଥିବେ ଭଲ ଭାବରେ। ପୁରୁଣା ବହି ଅଚଳ, ପୁରୁଣା ପାଠ ଅଚଳ। କହିଲା ଭଳିଆ ଆମ ଲକ୍ଷ୍ମୀମନ୍ତିଆ ଭଉଣୀକି ତମକୁ ବାହା କରି ନଦିଏ, ତମେ ମାଟି କୁମ୍ଭାରରୁ କୁବେର ହେଇଛ। ଏକଥା ସତ ନା ମିଛ? ନା ଟିକେ ଦରକାର ହେଉଛି। ଆଉ ଆଁ କର, ଆଁ ଆଁ କର। ଏଇଟା ସତ ନା ମିଛ?
ସତ।
ସତ। ମୋ ଭଉଣୀ କାବେରୀକି ବାହା ହେଇସାରିଲା ପରେ ଯେତେ ଝିଅକୁ ନେଇକି ଯେତେ ଫୁର୍ତ୍ତି କରିଛନ୍ତି, ମୋ ଭଉଣୀ କହୁଥିଲେ ପ୍ରତିବାଦ କରିଛି କି? ବରଂ ସାହାଯ୍ୟ କରିଛି। ଏଇଟା ସତ ନା ମିଛ? ନା ଆଉ ଟିକେ ଦରକାର ହଉଛି? ଟିକେ ଆଁ କର, ଆଁ ଆଁ। ଏଇଟା ସତ ନା ମିଛ?
ସତ, ସତ, ସତ।
କାବେରୀର ଭାଇ ହିସାବରେ ମୁଁ ଆପଣଙ୍କୁ ଗୋଡ଼େ ଗୋଡ଼େ ଜଗିଛି। ହେ ସାମ ରାଉତ ମନ୍ତ୍ରୀ ଭଳିଆ ମୁଁ ତମ ଦେହରେ ଦାଗ ଲଗେଇ ଦେଇଛି। ହଁ, ଏଇଟା ସତ ନା ମିଛ?
ସତ।
ବାସ୍, ଏ ଅଗଣି ଯାହା କରିଛି ସବୁ ସତ। ଆଜ୍ଞା, ଆଜି ଆମ ଲୋକମାନେ ଏ ସହରର ସୁନ୍ଦରୀମାନଙ୍କୁ ଧରିକି ଆଣିଛନ୍ତି। ଏ ମହଲା ପୁରା ଫାଙ୍କା। ଯେତେ ଫୁର୍ତ୍ତି କରିବା କଥା କରନ୍ତୁ, ଆ କରନ୍ତୁ, ଆ ଆ।
ଯା ଯା, କାବେରୀ ଆଗରୁ ବାହା ହେଇଛି। ହଉ ଡ, ତାର ଗୋଟେ ପୁଅ ଅଛି। ଥାଉ ଡ, ଯିଏ ଯାହା କହୁ ମୋର ଡ। ଅଜୟ ଦାସ, ଅଜୟ ଦାସ ସବୁବେଳେ ସବୁ ମୁହୂର୍ତ୍ତରେ ଖୁସିରେ ରହିବାକୁ ଚାହେଁ। ଖୁସି। ମଦ, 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 ମଦ। କେ ତୁ? କେ ସବୁବେଳେ ସନା ମୋ ପାଇଁ ମଦ ଆଣେ, ହେଲେ ତୁ କିଏ? ଓ, ତୁ ମତେ ଖୁସି କରିବା ପାଇଁ ଆସିଛୁ। ପିଇଦବା, ପିଇଦବା, ତମ ହାତରୁ ମଦ ପିଇଦବା। ସୁନ୍ଦର, ଖୁବ ସୁନ୍ଦର। ତମ ହାତ ସୁନ୍ଦର, ତମ ପାଦ ସୁନ୍ଦର, ଆଉ ତମ ଆରେ ମୁହଁଟା କାହିଁକି ଲୁଚେଇଛ? ମୁହଁଟା ଦେଖାଅ, ଦେଖାଅ, ମୁହଁଟା ଦେଖ, ଦେଖ। କୋଉ ଝିଅ ପଛରେ ଗୋଡ଼େଇବାକୁ ମୋତେ ଭଲ ଲାଗେ ନା। ସହଜରେ ମୋତେ ଧରା ଦିଅ। ଆସ, ମୋ କୋଳକୁ ଆସ, ଆସ। ଦେଖ, ଜୀବନରେ ମୁଁ ଅନେକ ଝିଅଙ୍କ ସହିତ ମିଶିଛି, ହେଲେ କାହାର କି ଜୋର ଜବରଦସ୍ତ କରିନି। ତମକୁ କିଏ ବୋଧେ ଜୋର କରି ଆଣି ଛାଡ଼ି ଦେଇଯାଇଛି। ଦେଖ, ତମେ ଯଦି ଜୋର ଜବରଦସ୍ତ ଏତେ ଆସିଛ, ତାହେଲେ ଚାଲିଯାଅ।
ନା ନା, ନିଜ ଇଚ୍ଛାରେ ଆସିଛି, ନିଜ ଖୁସିରେ।
ହଁ, ଖୁସି।
ଶୁଣିଲି ଆପଣ କୌଣସି ଝିଅ ସହିତ ଥରେ ଶାରୀରିକ ସମ୍ପର୍କ ରଖିଲେ ତା ପାଇଁ ଅନେକ କିଛି କରନ୍ତି।
ସେଇଥିପାଇଁ ଭଗବାନ ମୋତେ ଆଣେ ଏଇଠି ପହଞ୍ଚେଇଛ।